ନମସ୍କାର, welcome back to my YouTube channel Mili Khushi Vlogs. ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରାଉଛି ଆମର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟିରେ କ'ଣ ସବୁ ହେଉଛି। ଆଜି ପ୍ଲାନ୍ ଅଛି ଟିକେ ପଖାଳ ଖାଇବା ପାଇଁ, ସେଥିପାଇଁ ମୁଁ ପଖାଳ ସହିତ କିଛି ରେସିପି ତିଆରି କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ତିଆରି କରୁଛି ଆଉ କେମିତି ଭାବରେ ଆମେ ଆଜି ସବୁ ପଖାଳ ଖାଇଲୁ। ଏଠି ଦେଖନ୍ତୁ, ପିଆଜ ଭାଜୁଛି। ଆପଣ ଭାବୁଥିବେ କାହିଁକି ମୁଁ ପିଆଜ ଭାଜୁଛି। କାହିଁକିନା ଏଇ ତରକାରୀ ହେବ ପଣସ କଠା ଆଳୁ କଷା ହେବ। ତାକୁ ମୁଁ ପଣସ କଠା ଆଉ ଆଳୁକୁ ଭାଜିକି ରଖିଦେଇଛି। ତାପରେ ଏବେ ମସଲା କଷୁଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଆମର ଅଳ୍ପ ମସଲା ଆଉ ନର୍ମାଲ ହିଁ ରୋଷେଇ ହୁଏ। ଅଧିକ ମସଲା ପକାଇଲେ ଆମ ମାଆଙ୍କର ଟିକେ ପସନ୍ଦ ନୁହେଁ, ଆମ ଦେହ ଭଲ ହୁଏନି, ଗ୍ୟାସ୍ ଫ୍ୟାସ୍ ହେଇଯାଏ, ସେଥିପାଇଁ। ଦେଖନ୍ତୁ, ମସଲାଟା ଆମର ପାଖାପାଖି ହେଇ ଆସିଲାଣି। ଏଥିରେ ଖାଲି ଲୁଣ, ହଳଦୀ ଆଉ ଟିକିଏ କଲର୍ ପାଉଡ଼ର ଆଉ ଟିକିଏ ଖାଲି ହାଲକା ଚିକେନ୍ ମସଲା। ଆମ ଘରେ ତିଆରି କରିଥିଲି ଡାଲଚିନି ଆଉ ଗୁଜୁରାତି ଆଉ ଗୋଲମରିଚକୁ ଭାଜିକି ତାର ଗୋଟେ ପାଉଡ଼ର, ଆଉ ତାକୁ ପକେଇଛି। ଅଳ୍ପ ଅଳ୍ପ ସବୁ କିଛି ପକେଇଛି। ତାପରେ ଏଇ ଗୋଟେ ଛୋଟ ବିଲାତିଟେ ପକେଇବି। ପକେଇକି ତାକୁ ଏବେ ଟିକେ କଷିଦେବା। ଦେଖନ୍ତୁ, ଏବେ ସେଥିରେ ଟିକେ ଲୁଣ ଲଙ୍କାଗୁଣ୍ଡ ପକେଇକି ବିଲାତିକୁ ଭଲ ଭାବରେ କଷିଦେଲିଣି। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି। ଏବେ ସେଥିରେ ଯେଉଁ ରଖା ହେଇଛି ପଣସ କଠା ଆଉ ଆଳୁକୁ ଭଜା ହେଇକି, ଏଗୁଡ଼ାକ ଏବେ ତା ଦେହରେ ପଡ଼ିବ। ପଡ଼ିଗଲା, ଏବେ ତାକୁ ଘାଣ୍ଟି ଦେବା। ଭଲ ଭାବରେ ମିଶେଇକି ଘାଣ୍ଟି ଦେବା। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦେଶୀ ଚିକେନ୍, ମାନେ ପଣସ କଠା ଆଳୁ କଷା। ପଖାଳ ଯେହେତୁ, ସେଥିପାଇଁ ସବୁ କଷା କଷା ହେବ, ତରକାରୀ କିଛି ହେବନି। ଦେଖନ୍ତୁ, ଏବେ ୟାକୁ ବାଢ଼ିଦେବା। ବାଢ଼ି ଦେଇକି ୟା ପରେ କ'ଣ କରୁଛି ଦେଖାଉଛି ଆପଣ। ଦେଖନ୍ତୁ, ଆମର ନେକ୍ସଟ ଆଇଟମ୍ ହେଲା ମାଛ। ମାଛ ନେଇକି ଆସିଥିଲେ ମା। ବର୍ତ୍ତମାନ କଢ଼ା ଗରମ କରୁଛି, ମାଛକୁ ଭାଜିବା। ମୁଁ ତାକୁ ଟିକେ ଲୁଣ ହଳଦୀ ପକେଇକି ଗୋଳେଇ ଦିଏ। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଏଠି ମାଛ ବି ମୁଁ ଗୋଳେଇ ଦେଇକି ଲୁଣ ହଳଦୀ ରଖିଦେଇଛି। ଏବେ ପକେଇବା। ମୁଁ ଫାଷ୍ଟ ହେଉଛି ମୁଣ୍ଡ ଦୁଇଟା ପକେଇଦେବି, ତାପରେ ଯାଇକି ମାଛ ପକେଇବି। ଆଗେ ମୁଣ୍ଡ ଦୁଇଟା ହେଇଯାଉ, ତାପରେ ମାଛ ଭାଜିବା। ଦେଖନ୍ତୁ, ଏବେ ମାଛ ପକେଇଦେଲେ ଭାଜିବା ପାଇଁ। ଆଉ ଏଠି ବି ଏତିକି ମାତ୍ର ଆଉ ଗୋଳା ହେଇକି ରହିଛି। ଆହୁରି ଫାଳେ ମୁଣ୍ଡ ଥିଲା, ମୁଁ ଦେଖିନଥିଲି। ଆଉ ଇଏ ମାଛ ଦୁଇଟା ଫାଳ ମୁଣ୍ଡ ଭାଜି ଦେଇଛି। ଆଉ ଏଠି ଦେଖନ୍ତୁ, ପଣସ କଠା ଆଳୁ କଷା ରେଡ଼ି ହେଇକି ରହିଛି। ଆଉ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖନ୍ତୁ। ଆଉ ଏଠି ଏଗୁଡ଼ିକ ସେ ପଣସ କଠାକୁ ପକୋଡ଼ା ଛାଣିଛି, ଆଉ ଏଠି ଛୁଇଁ ଛାଣିଛି, ଆଉ ବଡ଼ି ଭାଜିକି ରଖିଛି। ବଡ଼ି ଭଜା ଆଉ ବାଇଗଣ ପୋଡ଼ା, ଆମ୍ବ ପକେଇକି ତାକୁ ଚଟଣି ହେବ। ଆଉ ବର୍ତ୍ତମାନ ପାଇଁ ଏତିକି ହିଁ ଚାଲିଛି। ତାପରେ ଦେଖିବା, ଚାଲନ୍ତୁ ୟା ପରେ ଆଉ କ'ଣ ସବୁ ହେଉଛି। ଦେଖନ୍ତୁ, ମାଛ ଭଜା ଏବେ ଚାଲିଛି ପ୍ରସ୍ତୁତି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ଟିକେ ଲୁଣ ପକେଇକି ତାକୁ ଏବେ ଭଜା ଚାଲିଛି। ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ତାକୁ ଏବେ ଖୋଲିବା। ପିଆଜ ଲଙ୍କା ଦେଇକି ଭାଜିଦେଲିଣି। ଏବେ ତାକୁ ଖୋଲିବା। ଖୋଲିବା ପୂର୍ବରୁ ସେଥିରେ ପକେଇବା ଗୁଣ୍ଡ କରିକି ରଖିଥିଲି ଜିରା ଗୁଣ୍ଡ କିଛି।
ଜିରା ଗୁଣ୍ଡ ଟିକେ ପକାଇଦେଲି। ତାପରେ ସେଥିରେ ପକାଇଲି ଅଳ୍ପ କିଛି ଲଙ୍କା ଗୁଣ୍ଡ। ବେଶୀ ନୁହେଁ, ଏତିକି ଟିକେ ଲଙ୍କା ଗୁଣ୍ଡ ପକାଇନି। ଦେଖନ୍ତୁ, ଏବେ ଆମର ମାଛ ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନାଲି ନାଲି ପଖାଳ ସହିତ ଖାଇବା ପାଇଁ ମାଛ ଭଜା। ଏବେ ତାକୁ ବାଢ଼ିଦେବା। ଆଜି ଆମର ପଖାଳ ଭାତ। ଏଇଟା ହେଉଛି ଦେଖନ୍ତୁ ପଣସ କଠା ପକୁଡ଼ି, ଆମ ଭିତରେ ପୁରା ଚିକେନ୍ ହେଇଛି, ଆଉ ନାଡ଼ି ଛଣା, ପଣସ କଠା ଆଳୁ କଷା, ଆମ୍ବ, ମାଛ ଭଜା, ଲଙ୍କା ଆଉ ପଖାଳ ଭାତ।